କେନ୍ଦ୍ରାପଡ଼ା କୋଉ ଜାଗାରେ? ଆଁ?
ଶଳା, ମତେ ତମେ ବାଂଲାଦେଶୀ ମାରିବ।
କୋଉ ଜାଗାରେ?
ହିନ୍ଦୁକୁ ଆମେ ଛାଡ଼ିମୁ ତମକୁ।
କେନ୍ଦ୍ରାପଡ଼ା କୋଉ ଜାଗାରେ?
ନମସ୍କାର ଓଡ଼ିଶାବାସୀ, ଆପଣମାନେ ସତର୍କ ହେଇଯାଆନ୍ତୁ। କିଛି ବାବା ବେଶରେ, ସାଧୁ ବେଶରେ ଆସିକି ବାଂଲାଦେଶୀ ଲୋକ ଓଡ଼ିଶାରେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ।
ଆପଣଙ୍କ ପରିଚୟ?
ମୋର ଘର ଏଇଠି ମିଶ୍ର ସାହି, ଥାନା ବାସୁଳି ସାହି। ମୋ ନାଁ ଦେବନାରାୟଣ ଦାସ। ଆଉ ମୁଁ ମୋ ଘର ପାଖରେ ଆସିକିରି ଏମାନେ ପଇସା ମାଗିବାକୁ ଆସିଥିଲେ। କ'ଣ କହୁଥିଲେ ନା, ହର ହର ମହାଦେବ, ଜୟ ମହାକାଳ। ମୁଁ ତାଙ୍କୁ ପଚାରିଲି, ଯେହେତୁ ମୁଁ ମହାକାଳ ଯାଇ ଦର୍ଶନ କରି ଆସିଛି, ମୁଁ ତାଙ୍କୁ ପଚାରିଲି, ତମେ ଗାୟତ୍ରୀ ମନ୍ତ୍ର ଜାଣିଛ ନା? ମୁଁ ଜାଣିନାହିଁ। ମୁଁ ଜାଣିଛି କହିକି ଗୋଟେ ଭୁଲ ଗାୟତ୍ରୀ ମନ୍ତ୍ର ବୋଲିଲେ। ଆଉ ସେଇ ଭୁଲ ଗାୟତ୍ରୀ ମନ୍ତ୍ର ଏବେ ବି ସେ ବର୍ତ୍ତମାନ ବୋଲୁଛନ୍ତି। ଆମେ କହିଲୁ କି ଗାୟତ୍ରୀ ମନ୍ତ୍ର କ'ଣ ବୋଲି।
बोलना आता है? गायत्री मंत्र बोलना आता है? आप तो गलत बोल रहे हैं।
ଇଏ ହେଉଛି ସେଇ ବାବା ଯିଏ ବାଂଲାଦେଶରୁ ଫେରିକି ଆସିଛନ୍ତି। ଗାୟତ୍ରୀ ମନ୍ତ୍ର ପଚାରିଲେ ବି କିଛି ଜାଣିନାହାନ୍ତି, କିଛି କହିପାରୁନାହାନ୍ତି, ଉଲ୍ଟା ପୁଲ୍ଟା କହୁଛନ୍ତି। ତାଙ୍କ ଆଡ୍ରେସ୍ ବି ବରାବର କହିପାରୁନାହାନ୍ତି, କିଛି ବି କରୁନାହାନ୍ତି। ଶଳାଙ୍କୁ ମାରିକି ବିଦା କରେ ଏଠୁ। ଓଡ଼ିଶାବାସୀ ଏବେଠୁ ସତର୍କ ହେଇଯାଆନ୍ତୁ, କାରଣ ଇଏ ଯଦି ଥରେ ଆକ୍ରମଣ କଲେ ନା, ସବୁ ହିନ୍ଦୁ ମା ଭଉଣୀମାନଙ୍କୁ ରେପ୍ କରିବେ, ମର୍ଡ଼ର କରିବେ, ମାନେ ବହୁତ କିଛି କରିପାରିବେ, ଯେଗୁଡ଼ା ଆପଣମାନେ ଅଟକେଇ ପାରିବେନି। ଏତେ ମାତ୍ରାରେ ବଢ଼ିଯିବେ ବାଂଲାଦେଶୀ ଲୋକ, ଯିଏକି ଓଡ଼ିଶାରେ ଲକ୍ଷ ଉପରେ ଆସିକି ବସବାସ କରିଛନ୍ତି, କାମ କରୁଛନ୍ତି, ନିଜେ ଆଇଡେଣ୍ଟିଫାଇ ଲୁଚେଇକି ଆଧାର କାର୍ଡ଼ ବି ଚେଞ୍ଜ କରୁଛନ୍ତି, ବହୁତ କିଛି କରୁଛନ୍ତି। ଆପଣମାନେ ବହୁତ ସତର୍କ ରହିଯାଆନ୍ତୁ, ନହେଲେ ବହୁତ ଭୟଙ୍କର ପରିସ୍ଥିତି ହେଇଯିବ ଓଡ଼ିଶାରେ।
ପୂର୍ଣ୍ଣିମା ଗେଟ୍ ନା ତ ପୂର୍ଣ୍ଣିମା ଗେଟ୍ ନୁହଁ। ପ୍ରକୃତ ଘର କୋଉଠି? ପ୍ରକୃତ ଘର କୋଉଠି? ଗୋଦାମ କୋଉଠି? ତମ ଘରଟା ପ୍ରକୃତ କୋଉଠି?
ଘର ମୋ ବେଙ୍ଗଲ, କୋଲକାତା।
ହାଁ?
କୋଲକାତାରେ।
କୋଲକାତା। ଏଠି ଗାଣ୍ଡି ପଡୁଛ କାହିଁକି? ଗାଈ ଖାନା ଲାଗୁଛ କାହିଁକି?
ନାଇଁ, କଣ?
ହାଁ, ଗୋମାତା ତମ ହାଟି ବସିଲେ ତମର ଅସୁବିଧା କଣ ହେଲା?
ବୁଝି ଦଉଛି।
ଗୋଡ଼ ମାରି
ଗୋଡ଼ ମାରି।
କାହିଁ ଗୋଡ଼ ମାରି ଉଠେଇଲୁ?
ବୁଝିଦେଲି ଗୋଡ଼।
କଣ ପାଇଁ ଗୋଡ଼ ମାରିଲୁ? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ତୁ ଗୋଡ଼ କାରଣ ପାଇଁ ମୁଣ୍ଡିଆ ମାର ଆଗର ମାରେ ନା। ଭାଇ ଡାକି ପାରିବେ ନା, ମୁଁ ହଙ୍ଗାମା କରିବି। ମୁଣ୍ଡିଆ ମାରେ। କଣ ପାଇଁ ଗୋଡ଼ ମାରିଲୁ ଗୋ ମାତା ଘର? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆରେ ଆଜ୍ଞା, ମୁଣ୍ଡିଆ ମାରନୁ ତ ହେଟା ଠାକୁର, ହେଟା ଗୋମାତା ଭଗବାନ। ତୁ ମୁଁ ତ ଗୋଡ଼ ମାରିଲୁ।
ଗୋଡ଼ ମାରି।
अभी भी वक्त है, हिंदुओं, तौबा कर लो, अल्लाह के रसूल से माफी मांग लो, वरना तुम्हारी लाश चिता में नहीं जलाया जाएगा।
ବାଂଲାଦେଶୀ ଲୋକ ଆସିକି ଓଡ଼ିଶାରେ କାମ କରୁଛନ୍ତି। ଆମ ଗୋମାତାକୁ ଗୋଇଠା ମାରିବେ, ଯଦି ଗୋଇଠା ମାରିଲେ ତାକୁ ନମସ୍କାର କରିବାକୁ ଏବେ କରିବେନି। କେମିତି ହେଟ୍ କରୁଛନ୍ତି।
ଆଧାର କାର୍ଡ ଦେ, ଆଧାର କାର୍ଡ ଦେ। ଓଲା ଓଲା ମାଗିଆ, ଓଲା ମାଗିଆ। କାହିଁକି ଆମ ଗାଁ ଗାଁ ବୁଲୁ? ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା, ଗାଡ଼ି କାଗଜ ପତ୍ର ଦେଖା। ମୋବାଇଲରେ ନୁହଁ, ଅରିଜିନାଲ ଦେଖା।
ମୁଁ ନିଆଁ ବନାଇଛି ନା କି ସାଙ୍ଗେ ସାଙ୍ଗେ?
ଫେର ମାଗିଆ ବାଂଲାଦେଶୀ, ଫେର ମାରିବି ମାଗିଆ। ମାଗିଆ, ମତେ ହିନ୍ଦୁକୁ ମାରତ ନା। ମାଗିଆ ବାଂଲାଦେଶୀ, ହିନ୍ଦୁକୁ ମାରତ ନା। ମାଗିଆ ଦେ, ମାଗିଆ ବାଂଲାଦେଶୀ ହିନ୍ଦୁକୁ ମାରତ। ତୁ ଦେ ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଇଏ ଦେ ଆଧାର କାର୍ଡ ଦେ, ଗାଡ଼ିର କାଗଜ ପତ୍ର ଦେଖା। ଇଏ ମାଗିଆ ବାଂଲାଦେଶୀ ଆମ ହିନ୍ଦୁକୁ ହାଣିଲେଣି ସେଠି। ଇଏ ତମେ ଆସିକି ମାଗିଆ ଏଠି ମାଗିଆ।
ତମର କିଛି କହିଲି କି?
ତୁ କହିଲୁ କଣ ମାଗିଆ? ତୋ ବାଂଲାଦେଶରେ ବିକୁନୁ କାହିଁକି? ମୋ ହିନ୍ଦୁକୁ ହାଣିଲେଣି ସେଠି। ଆଁ? ଦେ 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 କାଗଜ ପତ୍ର।
ବାପା।
କାଗଜ ପତ୍ର ଦେଖେଇବୁ ଯିବୁ ଏଠି, ଦେଖେଇବୁ ଯିବୁ ଏଠି।
ଓରିଜିନାଲ ଦେଖାଅ, ଓରିଜିନାଲ ଦେଖାଅ।
ଅରିଜିନାଲ ନାଇଁ ଭାଇ ମୋ
ଓରିଜିନାଲ କଣ କୋଉଠି ରଖିଛୁ?
ରୁମ ଅଛି, ଚଲ ନା ମୋର ସାଙ୍ଗରେ।
ଆଁ?
କୋଉଠି ରଖୁଛୁ?
ରୁମ ଚଲ ନା।
ତୋ ରୁମ୍ କୋଉଠି ବେ?
କେନ୍ଦ୍ରାପଡ଼ା ରହୁଛି।
କେନ୍ଦ୍ରାପଡ଼ା କୋଉ ଜାଗାରେ? କେନ୍ଦ୍ରାପଡ଼ା କୋଉ ଜାଗାରେ?
ଶଳା।
ଆଁ?
ଶଳା, ମତେ ତମେ ବାଂଲାଦେଶୀ ମାରିବ।
କୋଉ ଜାଗାରେ?
ହିନ୍ଦୁକୁ ଆମେ ଛାଡ଼ିମୁ ତମକୁ।
କେନ୍ଦ୍ରାପଡ଼ା କୋଉ ଜାଗାରେ?
କୋର୍ଟ ପାଖରେ ବା।
କୋର୍ଟ ପାଖରେ।
ଆଁ? କୋର୍ଟ ପାଖରେ?
ଦେଖିବ କଣ, ଆମ ହିନ୍ଦୁକୁ ତମେ ଜାଳି ସାରିଲଣି ସେଠି, ଆମ ହିନ୍ଦୁକୁ ଜାଳି ସାରିଲେଣି। ଇଏ ଶଳା ବାଂଲାଦେଶୀ, ତମେ ବଙ୍ଗାଳୀ। ବଙ୍ଗାଳୀ ଏଠି କୋଉଠି ଆଇଛ? ବାଂଲାଦେଶ ନା ତୋ ଘର? ସତ କଥା କହ।
ମୁର୍ଶିଦାବାଦ ବା।
ମୁଁ ଫେର କହିଲି ମୁର୍ଶିଦାବାଦ, ସତ କଥା।
ଆଜି ହେଇଯିବା, ଚଲ ନା ମୋର ସାଙ୍ଗରେ, ମୋ 10,000।
ମୁର୍ଶିଦାବାଦ କଣ କହୁଛୁ? ମାଗିଆ ପଠାଣ, ମାଗିଆ, ମାଗିଆ, ଏଠୁ ବାହାର, ଏଠୁ ବାହାର ଶଳା, ଏଠୁ ବାହାର, ବାହାର ଶଳା, ଏଠୁ ବାହାର ଶଳା। ଶଳା, ତମେ ବଙ୍ଗାଳୀ ଆମ ହିନ୍ଦୁକୁ ହାଣୁଛ, ଆମ ଝିଅ ବୋହୂଙ୍କ ଇଜ୍ଜତ ମତ ନଉଛ। ମାଗିଆ ପଠାଣ ଶଳା, କଣ ଏଠି ଆସି ବେପାର କରିବୁ? ହାଁ? ହାଁ? ସିଧା କେନ୍ଦ୍ରାପଡ଼ା ଯା ଶଳା, ଯିବୁ ନା ନାଇଁ? ମାଗିଆ, ଦେଖିବୁ ନା, ଚଢିଯିବି ଶଳା ତୋ ତଣ୍ଟି ଉପରେ।
এই ଶଳାମାନଙ୍କୁ ତଣ୍ଟିଆ ମାରିକି ଓଡ଼ିଶାରୁ ଜଲ୍ଦି ବାହାର କର।
ବା କୋଣ ଅନୁକୋଣ ଯେଉଁଠି ବି ଫେରିବାଲା, ଟଲିବାଲା ଦେଖିବେ ନା, ତାକୁ ଆଇଡେଣ୍ଟିଫାଇ କରି ଆଧାର କାର୍ଡ଼ ମାଗନ୍ତୁ, ପାନ୍ କାର୍ଡ଼ ମାଗୁଛନ୍ତି ଯେ କିଛି ବି ପ୍ରୁଫ୍ ମାଗନ୍ତୁ, ଜଣା ପଡ଼ିବ ଯଦି ନା ସେ ମୁରାଦାବାଦ ହଉ କି ଯେଉଁଠି ବି ହଉ ବାଂଲାଦେଶ, ଜଲ୍ଦି ତଣ୍ଟିଆ ମାରିକି, କାଣ୍ଡରେ ଗୁଇଠା ମାରିକି ସେଠୁ ବିଦା କରନ୍ତୁ। ଶଳା ଆସିକି ଏଠି ଓଡ଼ିଶାରେ ଆସିକି ବହୁତ ଦାଦାଗିରି କରୁଛନ୍ତି ନା। ଶଳା ଇଏ ଫେରିବାଲା ଆସିଲୁ ଏଠି ଫେରି କରିବୁ, ଆହୁରି ଦାଦାଗିରି କରୁଛୁ ଲୋକଙ୍କ ଉପରେ। ମୁଁ ଏଠି, ମୁଁ ସେଠି, କ'ଣ ଉପାଡ଼ି ପକେଇବୁ, କ'ଣ ତାଡ଼ି ପକେଇବୁ। ଶଳା ବାଂଲାଦେଶୀ, ତମମାନଙ୍କ ପାଇଁ ଆମ ହିନ୍ଦୁ ସୁରକ୍ଷିତ ନୁହେଁ। ଯିଏକି ଆମ ବାଂଲାଦେଶର ଶହେ ଶହ ମା ଭଉଣୀଙ୍କୁ ରେପ୍ କରିକି ଉଲ୍ଟା ଲଟକେଇ ଦେଉଛନ୍ତି, ଘର ପୋଡ଼ି ଦେଉଛନ୍ତି, ବସ୍ ଜାଳି ଦେଉଛନ୍ତି, କିଛି ବି କରିଦେଉଛନ୍ତି। ତମେ ଆସିକି ଏଠି ଓଡ଼ିଶାରେ ସୁରକ୍ଷିତ ରହିବ, ଏଟା କଦାପି ହେଇପାରିବ। ତମେମାନେ ଶଳା ଏଠୁ ପଳାଅ। ଓଡ଼ିଶାବାସୀ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁଠି ବି ବାଂଲାଦେଶ ଲୋକ ରହିବେ ନା, ତାକୁ ତଣ୍ଟିଆ ମାରିକି ଏଠୁ ଓଡ଼ିଶା ବିଦା କର। ତଣ୍ଟିଆ ନୁହେଁ, ସେ ସମୁଦ୍ର ମଝିରେ ହେଇକି ବି ଆସନ୍ତୁ, ଏ ଜଙ୍ଗଲ ଭିତରୁ ଦେଇକି ଆସନ୍ତୁ, ଯେତେବେଳେ ଆସିବେ ସେତେବେଳେ ତାଙ୍କ ଉପରେ ମାଡ଼ ହେବ। ମାଡ଼ଟା ଥୟ। ବାଂଲାଦେଶୀ ସଜାଗ ହେଇଯାଅ, ନହେଲେ ଏଠୁ ଓଡ଼ିଶା ଛାଡ଼ିକି ପଳେଇ ଯାଅ। ହର ହର ମହାଦେବ, ଜୟ ହିନ୍ଦ।